ଚାକିରି ପ୍ରଲୋଭନ ଦେଖାଇ ମୁମ୍ବାଇ ନେଲେ, ଅନିଚ୍ଛା ସତ୍ତ୍ୱେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଲେ ଏବଂ ବାହା ବି ହେଲେ। ଏବେ ସ୍ୱାମୀ ଫେରାର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଧର୍ମଦ୍ୱାର ଗାଁରୁ। ଅଭିଯୋଗକାରିଣୀ ହେଲେ ସସ୍ମିତା ରଣା। ଗାଁର ଘନଶ୍ୟାମ ଗିରି ଚାକିରି କରାଇ ଦେବାକୁ କହି ସସ୍ମିତାଙ୍କୁ ମୁମ୍ବାଇ ନେଇଯାଇଥିଲେ। ସେଠାରେ ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସସ୍ମିତା ବାଧ୍ୟ କରିବାରୁ ବିବାହ କରିଥିଲେ। ଦୁହେଁ ଏକାଠି କିଛି ଦିନ ରହିବା ପରେ ଗତ ଜୁନ୍ 24 ତାରିଖରୁ ଘନଶ୍ୟାମ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ମୁମ୍ବାଇର ଏକ ଥାନାରେ ଅଭିଯୋଗ କରିଥିଲେ ସସ୍ମିତା। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଓଡ଼ିଶା ଫେରିଛନ୍ତି। ତାଙ୍କ ସହିତ ହୋଇଥିବା ନିର୍ଯାତନା ନେଇ ସସ୍ମିତା ଜଳେଶ୍ୱର ଏବଂ ବାଲିଆପାଳ ଥାନାରେ ଘନଶ୍ୟାମଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲିଆପାଳ ଆଇଆଇସି।
ପାଖ ଗାଁରେ ଗୋଟେ ପିଲା ହେଉଛି ମୋତେ ନେଇଥିଲା ଚାକିରି କରିଦେବା ଉଦ୍ଦେଶ୍ୟରେ। ତ ମୋତେ ନେଇକି ମୁମ୍ବାଇ ନେଇଯାଇଥିଲା। ତ ତାଙ୍କ ରୁମ୍ରେ ରଖେଇଥିଲା। ବାପାଙ୍କ ପାଖରୁ କହିକି ନେଇଥିଲେ ଯେ ସେ ସେଠି ସବୁ ଚାକିରି କରିବା ପାଇଁ ଏଠି ସୁବିଧା ସବୁ ରଖିଛି ଆଉ ରୁମ୍ ରଖେଇଛି। ତ ସେଠୁ ଏଠୁକୁ ନେଇଗଲା। 27/5/2019ରେ ନେଇକି ଯାଇଥିଲେ। ତ ସେଠୁ ନେଇ ପହଞ୍ଚିଲା ବେଳେ ତା ରୁମ୍ରେ ନେଇକି ରଖେଇଥିଲେ। ମୁଁ ତାଙ୍କୁ କହିଲି ଯେ ମୋ ରୁମ୍ କାହିଁ? ତ ସିଏ କହିଲେ ମୁମ୍ବାଇରେ ରୁମ୍ ମିଳିବା କଷ୍ଟକର। ତ ତେଣୁକରି ତାଙ୍କ ରୁମ୍ରେ ମୁଁ ଥିଲି। ବହୁତ ଯେଉଁ ନିର୍ଯାତନା ଦେଉଥିଲେ, କହୁଥିଲେ ଯେ ଆମେ ଯାହା କହିବା ସେୟା କରିବା। ତ ସିଏ ମୋତେ ଯେଉଁ 4/6/2019ରେ ମ୍ୟାରେଜ୍ କରିଥିଲେ, ମୁମ୍ବାଇରେ ବାନ୍ଦ୍ରା କୋର୍ଟରେ ମ୍ୟାରେଜ୍ କରିଥିଲେ। ତାପରେ ଏମିତି ସବୁଦିନ ଟର୍ଚରିଂ କରୁଥିଲେ। ଦୁଇ ଭାଇ ଗୋଟେ ରୁମ୍ରେ ରହୁଥିଲେ। ତାପରେ ଯେଉଁ 24/7, 24/6/2019ରେ କି ସେମାନେ ପଳେଇ ଆସିଛନ୍ତି। ମୋତେ ନିଦ ବଟିକା ଔଷଧ ଖୁଆଇ ଦେଇକି ରୁମ୍ରେ ଯେତେ କାଗଜପତ୍ର, ଅରିଜିନାଲ କାଗଜପତ୍ର ସବୁ ନେଇକି ଘରକୁ ପଳେଇ ଆସିଛନ୍ତି।
ଝିଅ ହେଉଛି ଆମ ଘରେ ଝିଅ ଥିଲା। ସେ କିସ ହେଇଛି ନା, ସେ ଖାଲମାଣି ଛୁଆ ଗୋଟେ ଆମ ଘରକୁ ଯିବା ଆସିବା କରୁଥାନ୍ତି, ଫୋନ୍ ଫାନ୍ କରୁଥାନ୍ତି। ତାପରେ ଆମେ ଟିକେ ଅଭାବିକା ଲୋକ ତ, ସିଏ କହିଲେ ଝିଅ ଏଠି ପାଠ ପଢ଼ି ବେକାର ବସିବାନି, ଆଉ ସେଠି ଜବ୍ କରିବ, ଆଉ ଏତେକା ପାଠ ପଢ଼ିକି ଖାଲି ବେକାର ରହିବନି, ଅଭାବ ତ ତୁଟି ପାରିବ। ନେଇକି ସେ ନେଇଥିଲେ ଗୋଟେ ଜବ୍ କରିବା ପାଇଁ। ବମ୍ବେ ନେଇଗଲେ। ନେଇଯାଇକି ସେଠି ତାଙ୍କ ବଡ଼ ଭାଇ ବି ଥାନ୍ତି। ଯାଇକି ଗୋଟେ ରୁମ୍ରେ ସେଠି ଝିଅ ଥାଏ। ବାହାଘର ତାପରେ କରିଛନ୍ତି। ଆମେ ସେସବୁ ଜାଣିନଥିଲୁ। ଯଦି ବାହାଘର ସରିଯିବ ତ ହେଇଛି, ଆଉ କିଛି କରିବାର ନାହିଁ। ଆଉ ସେ କେତେ ଦିନ ରଖିକି ତାପରେ ତାଙ୍କ ଦି ଭାଇ ଛୁଆକୁ ନିଦ ବଟିକା ଖୁଆଇ ପଳେଇ ଯାଇଛନ୍ତି।
ଘନଶ୍ୟାମ ଗିରି ଆସି ଆମ ଘରେ ଯିବା ଆସିବା କରୁଥାଏ 3 ବର୍ଷ। ତା 3 ବର୍ଷ ତାଙ୍କର ଫୋନ ଫାନ୍ ହଉଥାଏ। ଆସି କହିଲା ଯେ ମୁଁ ଇଏ ଆମର ମୁଁ ଛୁଆ ଖରାରେ ଖଟିବ କରେ, ସେଠି ମୋର ଚାକିରି ଅଛି ବମ୍ବେର। ଏହା କହି ନେଇଗଲା। ନେଇଗଲା ପରେ ସେଠି ଯାଇକି କହିଲା ମୋ ଏଠି ରୁମ୍ ନାହିଁ, ଏଇ ରୁମ୍ ନାହିଁ। ତାକୁ ନେଇକି ଜବରଦସ୍ତି ବାହା ହେଲା ସେଇଠି। ଆଉ ବାହାଘର ବି ଆମକୁ ମାନେ କିଛି ଜଣାଜଣି ନାହିଁ।